ଆଜି ରାୟଗଡ଼ାରେ ସୁଭଦ୍ରା ଯୋଜନାର ଛଅଟି ରଥ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା, ମାନ୍ୟବର ବାଣିଜ୍ୟ ଓ ପରିବହନ ଏବଂ ଇସ୍ପାତ ଓ ଖଣି ମନ୍ତ୍ରୀ ଓଡ଼ିଶା, ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ସୁଭଦ୍ରା ରଥର ଶୁଭାରମ୍ଭ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଅଂଶଗ୍ରହଣ କରି 1 କୋଟି ମା ଓ ଭଉଣୀମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବା ସହ ସମସ୍ତେ କିପରି ସୁବିଧାରେ ପଞ୍ଜୀକରଣ କରିପାରିବେ, ତହିଁ ଉପରେ ଆଲୋଚନା କରିଥିଲେ। ଆଜି ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ ଏହି ଛଅ ଗୋଟି ସୁଭଦ୍ରା ରଥ ବୁଲି ଲୋକଙ୍କୁ ସଚେତନ କରିବ। ଆଗାମୀ 17 ତାରିଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ଏହି ଯୋଜନାର ଶୁଭାରମ୍ଭ ହେବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ଆଜି ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ପ୍ରଥମେ ମା ମଝିଘରାଣୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରି ବିଜେପି କାର୍ଯ୍ୟାଳୟରେ କିଛି କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ, ଏଡିଏମ୍ ଭାସ୍କର ରଇତ, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ନିହାର ରଞ୍ଜନ କହଁର, ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ବିଡ଼ିଓ ଅମୂଲ୍ୟ ସାହୁ ତଥା ବିଜେପିର ସଭାପତି ଶିବ ପଟ୍ଟନାୟକ, କାଳିରାମ ମାଝୀ, ରାମଚନ୍ଦ୍ର ବେହେରା, ଶିବଶଙ୍କର ଉଲାକା, ଜଗନ୍ନାଥ ନୁଣ୍ଡୁକା ତଥା ସମସ୍ତ ଏସ୍ଏଚ୍ଜି ଗ୍ରୁପ୍, ମହିଳା ଓ ଅଙ୍ଗନବାଡ଼ି ୱାର୍କରମାନେ ଉପସ୍ଥିତ ଥିଲେ।
ସାର୍, ଆଜିର ସୁଭଦ୍ରା ଯୋଜନା ଉପରେ କ'ଣ କହିବେ ସାର୍?
ଆଜି ସୁଭଦ୍ରା ଯୋଜନାର ସଚେତନତା ରଥ, ସୁଭଦ୍ରା ରଥ ସାରା ରାଜ୍ୟରେ ବୁଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉଦ୍ଘାଟନ କରିସାରିଛନ୍ତି। ସେ ପରିପ୍ରେକ୍ଷୀରେ ମୋତେ ମଧ୍ୟ ଦାୟିତ୍ୱ ଅଛି। ରାୟଗଡ଼ା ଜିଲ୍ଲାରେ ଛଅଟି ରଥର ଆଜି ଶୁଭ ଉଦ୍ଘାଟନ ହେଲା, ଲୋକାର୍ପିତ ହେଲା। ଏବଂ ସୁଭଦ୍ରା ଯୋଜନା ଏଭଳି ଏକ ଯୋଜନା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ମା ଭଉଣୀମାନଙ୍କର ସମ୍ମାନ ଓ ସ୍ୱାବଲମ୍ବନ ପାଇଁ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ, ଯୁଗାନ୍ତକାରୀ ଯୋଜନା ନେଇଛନ୍ତି। 17 ତାରିଖ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ସେ ପରିପ୍ରେକ୍ଷୀରେ ସୁଭଦ୍ରା ଯୋଜନାର ମଧ୍ୟ ଅନୁକୂଳ ହେବ ଓଡ଼ିଶାରେ, ଓଡ଼ିଶାର ମା ଭଉଣୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ଏବଂ ଏ ଯୋଜନା 5 ବର୍ଷ, 5 ବର୍ଷରେ 50,000 କୋଟି ଟଙ୍କାର ବ୍ୟବସ୍ଥା କରେ, 50,583 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। 10,000 ଟଙ୍କା ଲେଖେ ପ୍ରତିବର୍ଷ ଦୁଇ କିସ୍ତିରେ ମିଳିବ, 5 ବର୍ଷ ଧରି ମିଳିବ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।